ଲାଗି ରହିଛି ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି। ବନ୍ୟା ପ୍ରପୀଡ଼ିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଘେରରେ ବିଭିନ୍ନ ସରୀସୃପ ଭାସି ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ଆଉ ଆପଣ ଯଦି ବଢ଼ି ସମୟରେ ଘରୁ ବାହାରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ରାସ୍ତାରେ ବୁଲୁଛି କୁମ୍ଭୀର। ଆମେ କହୁଛୁ ରାଜସ୍ଥାନର ସୱାଇ ମାଧୋପୁର ଜିଲ୍ଲା କଥା। ଏଠାରେ ଲଗାତାର ପ୍ରବଳ ବର୍ଷା ପରେ ରଣଥମ୍ବୋର ଜାତୀୟ ଉଦ୍ୟାନରୁ ୫ଟି କୁମ୍ଭୀର ଭାସି ଆସି ଜନବସତି ନିକଟ ମୁଖ୍ୟ ସଡ଼କରେ ପହଞ୍ଚିଥିଲେ। ଏହି ଘଟଣା ସେରପୁର ଗାଁ ନିକଟ ଝରେଟି ରପ୍ଟା ଅଞ୍ଚଳରେ ଘଟିଛି। ଲଗାତାର ବର୍ଷା ଯୋଗୁଁ ରଣଥମ୍ବୋର ଜଙ୍ଗଲ ଦେଇ ପ୍ରବାହିତ ଝରେଟି ନାଳରେ ଜଳସ୍ତର ବଢ଼ିବା ସହିତ ପ୍ରବଳ ସ୍ରୋତ ସୃଷ୍ଟି ହୋଇଥିଲା। ଏହି ସ୍ରୋତରେ ଭାସି ଅନେକ କୁମ୍ଭୀର ଜଙ୍ଗଲରୁ ବାହାରି ଆସିଥିଲେ। ବର୍ଷା କମିବା ପରେ ରାତି ସମୟରେ ଏକା ସାଙ୍ଗରେ ୫ଟି କୁମ୍ଭୀର ରାସ୍ତାରେ ବୁଲୁଥିବାର ଦେଖାଦେଇଥିଲା। ସେଥିମଧ୍ୟରୁ ୫ଟି କୁମ୍ଭୀର ପାଣି ଭିତରେ ରପ୍ଟା ପାର ହୋଇ ସେରପୁର ଆଡ଼କୁ ଯାଉଥିବା ବେଳେ ଆଉ ଗୋଟିଏ କୁମ୍ଭୀର ମୁଖ୍ୟ ସଡ଼କ ଉପରେ ଚାଲୁଥିବା ଦେଖାଯାଇଥିଲା। ହଠାତ୍ ରାସ୍ତାରେ କୁମ୍ଭୀର ଦେଖି ଗାଡ଼ି ଚାଳକମାନେ ଗାଡ଼ି ଅଟକାଇ ଦେଇଥିଲେ। କିଛି ସମୟ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କୁମ୍ଭୀରମାନେ ରାସ୍ତା ପାର କରିବା ପରେ ପୁଣି ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହି ଘଟଣା ପରେ ସେରପୁର ଆଖପାଖ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି ସନ୍ଧ୍ୟା ଓ ରାତିରେ ଲୋକେ ନାଳ ରାସ୍ତା ନିକଟକୁ ଯିବାକୁ ଭୟ କରୁଛନ୍ତି। ଗ୍ରାମବାସୀ ବନ ବିଭାଗକୁ ଅଞ୍ଚଳରେ କଡା ନଜରଦାରୀ ବଢ଼ାଇବା ସହିତ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।